ଆଜିର ଭିଡ଼ିଓରେ ଏହିସବୁ କାମ କଲେ ଅତ୍ୟନ୍ତ ଶୁଭ ହେବ ବୋଲି ବାୟାଗୀତାରୁ ଜାଣିବା। ଏଇଟା ପାର୍ଟ 2। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର ଅଛି, ଆପଣମାନଙ୍କ ଘରେ ଯେଉଁ ଖାଦ୍ୟ ଥରେ ରୋଷେଇ ହୋଇଥାଏ, ଭାତ, ଡାଲମା, ଭଜା, ତରକାରୀ, ଯେକୌଣସି ତରକାରୀ, ରୁଟି ଆଦି ଯେକୌଣସି ଖାଦ୍ୟକୁ ଦ୍ୱିତୀୟ ଥର ତାକୁ ଯଦି ଗରମ କରି ଖାଆନ୍ତି, ତେବେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ କୌଣସି ଖାଦ୍ୟକୁ ଦ୍ୱିତୀୟ ଥର ଗରମ କରି ଖାଆନ୍ତୁ ନାହିଁ। ଏହା ମନେ ରଖି ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। 2 ନମ୍ବର, ଆଜିକାଲି ଘର ପୋଛିବା ବେଳେ ମାଆମାନେ ଫିନାଇଲ୍ ବ୍ୟବହାର କରି ଘର ପୋଛୁଛନ୍ତି। ଏହିପରି ପୋଛନ୍ତୁ, ମନା ନାହିଁ। ମନେ ରଖନ୍ତୁ, ଘର ପୋଛା ପାଣିରେ ଗୋଟିଏ କିମ୍ବା ଦୁଇଟି ନିମ୍ବପତ୍ର କିମ୍ବା ଅଳ୍ପ କିଛି ଖାଇବା ଲୁଣ ପାଣିରେ ମିଶାଇ ଘର ପୋଛନ୍ତୁ। ଯଦି ଗୋଟିଏ କିମ୍ବା ଦୁଇଟି ନିମ୍ବପତ୍ର ପକାଇବେ, ତାହେଲେ ଲୁଣ ପକାଇବେନି। ଯଦି ଲୁଣ ପକାଇବେ, ତାହେଲେ ନିମ୍ବପତ୍ର ପକାଇବେନି। ଏ ଦୁଇଟାରୁ ଯେଉଁଟା ହେଲେ ଗୋଟିଏ ସେଇ ପୋଛା ପାଣିରେ ପକାଇ ଘର ପୋଛନ୍ତୁ। ଆଉ ଦିନ 12ଟା ପରେ କେବେ ବି ଘର ପୋଛନ୍ତୁ ନାହିଁ। ଗୁରୁବାର ଦିନ କେବେ ବି ଘର ପୋଛନ୍ତୁ ନାହିଁ। ବୁଧବାର ଦିନ ରାତିରୁ ଘର ପୋଛା କରନ୍ତୁ। ଏହା ପାଳନ କଲେ ଆପଣଙ୍କର ଘରକୁ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। 3 ନମ୍ବର, 7ଟା 12, 7ଟା 12ରୁ ଗୁରୁବାର ହେଉଛି ଗୋଟିଏ ବାର। ଆପଣମାନେ ଯଦି ଗୁରୁବାର କୌଣସି ଜାଗାରୁ ଆପଣଙ୍କୁ ଗୋଟିଏ କଏନ୍ ମିଳେ, ଦୋକାନୀ ହେଉ, କେଉଁ ଲୋକ ଆପଣଙ୍କୁ ଦେଉ, କିମ୍ବା ରାସ୍ତାରେ ଯିବାବେଳେ ଯଦି ଆପଣ ପାଇଲେ ଗୋଟିଏ ଟଙ୍କିକିଆ କଏନ୍, 2 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍ କିମ୍ବା 10 ଟଙ୍କିଆ କଏନ୍ ଯଦି ଗୁରୁବାର ଦିନ ପାଆନ୍ତି, ଆଉ ସେ ଗୁରୁବାର ଦିନଟି ଯଦି ଶୁକ୍ଳପକ୍ଷ ହୋଇଥାଏ, ସେ କଏନ୍ଟି କେବେ ଖର୍ଚ୍ଚ କରିବେ ନାହିଁ, ବରଂ ନାଲି କନାରେ ବାନ୍ଧି ଯୋଡ଼ିଏ ଦୁଇଟି ଅରୁଆ ଚାଉଳ ତା ସହିତ ରଖି ବାନ୍ଧି ଦିଅନ୍ତୁ। ଦେଖନ୍ତୁ କେତେ ମଙ୍ଗଳ ହେବ। 4 ନମ୍ବର, ରବିବାର ଦିନ ମସୁର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ, ଏହି ତିନୋଟି ଜିନିଷ କେବେ ବି ଖାଆନ୍ତୁ ନାହିଁ, କେବଳ ରବିବାର। ଆପଣମାନଙ୍କ ପରିବାର ହସ ଖୁସିରେ ନାଚି ଉଠିବ। ଏହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। 5 ନମ୍ବର, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀ ତିଥିରେ ଯଦି ବାଇଗଣ ଖାଆନ୍ତି, ତେବେ ପୁଅର ଦେହ ଖରାପ ହୋଇଥାଏ। ଏହି 3 ଦିନରେ ଏ ତିନୋଟି ଜିନିଷ ନ ଖାଇଲେ ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଏହାକୁ ମନେ ରଖି ପାଳନ କଲେ ମଙ୍ଗଳ ହେବ। 6 ନମ୍ବର, ମନେ ରଖିଥିବେ, ଆସନ ପଡ଼ିଥିବ, ଆପଣମାନେ ଖାଇବା ପାଇଁ ଯିବେ, ଆସନ ପାଖରେ ଠିଆ ହୋଇ ପାଦରେ ଟିକେ ଆସନକୁ ଟାଣି ଦିଅନ୍ତି। ଆସନଟା ଠିକ୍ ଜାଗାରେ ହୁଏତ ପଡ଼ିନଥାଏ, ତାକୁ ଠିଆ ହେଇକି ପାଦରେ ଟିକେ ଟାଣି ଦିଅନ୍ତି। ଭୁଲରେ ସେପରି କରିବେ ନାହିଁ।
ଆସନକୁ ପାଦରେ ଟାଣିବେ ନାହିଁ ଏବଂ ଚିରା ଆସନରେ ବସି ଖାଇବେ ନାହିଁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। 7 ନମ୍ବର, ଆପଣମାନେ କ୍ଷୀର ପିଅନ୍ତି, ଛୁଆକୁ କ୍ଷୀର ପିଇବାକୁ ଦିଅନ୍ତି। କ୍ଷୀର ପିଇବାର 2 ଘଣ୍ଟା ପୂର୍ବରୁ କିଛି ଖାଇବେ ନାହିଁ, ମାନେ କିଛି ଖାଇନଥିବେ କ୍ଷୀର ପିଇବେ। ଆମ ଘରେ ଯଦି କାହାକୁ ଜ୍ୱର ହୋଇଥାଏ, ସେତେବେଳେ କ୍ଷୀର ଗରମ କରି ପିଇବାକୁ ଦିଅନ୍ତି। ରୋଗୀକୁ ଗରମ କ୍ଷୀର ପିଇବାକୁ ଦେବେ ନାହିଁ, କାରଣ ରୋଗୀକୁ କ୍ଷୀରଟା ବିଷତୁଲ୍ୟ କାମ କରିଥାଏ। ଏହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆଜି ପାଇଁ ଭିଡ଼ିଓଟି ଏତିକି। ପରବର୍ତ୍ତୀ ସମୟରେ ଏହାର ପାର୍ଟ 3 ଅପଲୋଡ଼ କରାହେବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ତଥ୍ୟ ଗୁଡ଼ିକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏତିକିରେ ରହିଲି। Thank you.